ଗଜପତିରେ ବର୍ତ୍ତମାନ ପାଣିପାଗ କ'ଣ ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପାରଳାଖେମୁଣ୍ଡିରୁ ଆମ ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ଯାହା ପାଣିପାଗ ବିଭାଗ ବର୍ତ୍ତମାନ ଆକଳନ କରୁଛି, ଯଦିଓ ପବନର ଆଶଙ୍କା ଟଳି ଯାଇଛି, ବିପଦ ଟଳି ଯାଇଛି, କିନ୍ତୁ ବଡ଼ ଧରଣର ବର୍ଷାର ଆଶଙ୍କା ରହୁଛି ଏବଂ ମଧ୍ୟରାତ୍ରି ସୁଦ୍ଧା ଗଜପତିରେ ମଧ୍ୟ ଅଧିକ ପରିମାଣର ବର୍ଷା ହେଇପାରେ ଏବଂ ଲ୍ୟାଣ୍ଡସ୍ଲାଇଡ୍ର ଆଶଙ୍କା ଗଜପତିରେ ଖାସ କରି ଅଧିକ ରହୁଛି। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏବେ ପାଣିପାଗରେ ଆପଣ ପୂର୍ବାପେକ୍ଷା କିଛି ପରିବର୍ତ୍ତନ ଦେଖୁଛନ୍ତି କି ଏବଂ ମୁକାବିଲା ପାଇଁ ପ୍ରସ୍ତୁତି କ'ଣ, କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ଆଶ୍ରୟସ୍ଥଳୀରେ କିଭଳି କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ ପୂଜା, ଯଦି କହିବା କିଛି ସମୟ ପୂର୍ବରୁ ପାରଳାଖେମୁଣ୍ଡିରେ ପରିବେଶ ଶାନ୍ତ ହୋଇସାରିଥିଲା। ବର୍ଷା କୁହନ୍ତୁ, ପବନ କୁହନ୍ତୁ, ଦୁଇଟି ଯାକ କମିଯାଇଥିଲା। କିନ୍ତୁ ବର୍ତ୍ତମାନ ତାଜା ଚିତ୍ର ଦେଖିବା ଯଦି ଆମେ, ବର୍ତ୍ତମାନ ବର୍ଷା ଆରମ୍ଭ ପୁଣି ଥରେ ଆରମ୍ଭ ହୋଇଯାଇଛି। ଯଦିଓ ପବନ ହେଉନି, କିନ୍ତୁ ବର୍ଷା ଆରମ୍ଭ ହୋଇଯାଇଛି। ଯଦି ଦେଖିବା, ଇଏ ହେଉଛି ପାରଳାଖେମୁଣ୍ଡିର ମୁଖ୍ୟ ବଜାର, ଯେଉଁଠି ସମ୍ପୂର୍ଣ୍ଣ ଭାବେ ଲୋକଶୂନ୍ୟ ହୋଇଯାଇଛି। ଯାହା 11ଟା ଯାଇ ଯେଉଁଠି ଗହଳି ରହେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲୋକେ ଖାଁ ଖାଁ ଅଛନ୍ତି। ଏବଂ ପୁଣି ଥରେ ଯେଉଁ ଝଡ଼ର ପୂର୍ବର ନିରବତା, ସେଇଥିପାଇଁ ଯଦି କହିବା ବର୍ଷା ବର୍ତ୍ତମାନ ପୁଣି ଥରେ ଆରମ୍ଭ ହୋଇଯାଇଛି। ପାଖାପାଖି 15-20 ମିନିଟ୍ ହେଲାଣି ବର୍ଷା କ୍ରମାଗତ ଭାବେ ହେଉଛି। ଏବଂ ଯଦି କହିବା, ଆପଣ ଯେମିତି କହୁଥିଲେ, ଯଦି ବର୍ଷାର ପରିମାଣ ବଢ଼େ, ନିହାତି ଭାବେ ଗଜପତି ଜିଲ୍ଲାର ଅନେକାଂଶ ଅଞ୍ଚଳରେ ଭୂସ୍ଖଳନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆଜି ସକାଳେ ହିଁ ଯେଉଁ ଗତକାଲି ରାତିଠୁ କ୍ରମାଗତ ଭାବେ ବର୍ଷା ହେଉଥିଲା, ଗୁମା ବ୍ଲକର ଯେଉଁ ନାମନଗଡ଼ରୁ ଅଜୟଗଡ଼ ରାସ୍ତା, ସେଇଠି ଭୂସ୍ଖଳନ ହୋଇଥିଲା ଏବଂ ମାଟି ଅତଡ଼ା ଖସିଥିଲା।
ନିହାତି ଆଦର୍ଶ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ପୂର୍ବରୁ ଯେତେବେଳେ ଆପଣ ଚିତ୍ର ଦେଖାଉଥିଲେ ଏଭଳି ପ୍ରଭାବ ନଥିଲା, ବର୍ଷା ସେତେଟା ନଥିଲା, କିନ୍ତୁ ଏବେ ବର୍ଷା ବଢ଼ିଛି।
ସେମିତି ଯଦି ବର୍ତ୍ତମାନ ଆମେ କହିବା, ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି। କିଛି ସମୟ ପୂର୍ବରୁ।
ପାଣିପାଗ ବିଭାଗ ଏଭଳି ହିଁ କିଛି ଆକଳନ କରିଥିଲା, ତେଣୁକରି ଲୋକଙ୍କୁ ଅଧିକ ସତର୍କ ହେବାର ବି ଆବଶ୍ୟକତା ରହୁଛି। ବାତ୍ୟା ଗୁଲାବର ପ୍ରଭାବ ଓଡ଼ିଶାରେ ବିଶେଷ ଦେଖିବାକୁ ମିଳିନାହିଁ, କିନ୍ତୁ ବର୍ଷାର ଆଶଙ୍କା ଆଗକୁ ରହିଛି। ଖାସ କରି ପାଞ୍ଚଟି ଜିଲ୍ଲା ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ଆଗକୁ ବର୍ଷାର ଆଶଙ୍କା ରହିଛି। ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ପାଣିପାଗ ବିଭାଗ ଏ ଆକଳନ କରୁଛି, ଏସ୍ଆରସି ମଧ୍ୟ ଏ ସୂଚନା ଦେଇଛନ୍ତି। ତ ଆମ ପ୍ରତିନିଧି ପାରଳାଖେମୁଣ୍ଡିରୁ ଲାଇଭ୍ ଆମ ସହିତ ଲଗାତାର ଭାବେ ଆଦର୍ଶ ଦାସ ରହିଛନ୍ତି। ଆଦର୍ଶ, ଯାହା ଆପଣ ପୂର୍ବରୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ବର୍ଷାର ପରିମାଣ ମଧ୍ୟ ବଢ଼ିଛି ଏବଂ ଆଗକୁ ଯାହା ସୂଚନା ଆହୁରି ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ, ଭୂସ୍ଖଳନର ସ୍ଥିତି ମଧ୍ୟ ଉପୁଜିପାରେ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସାଧାରଣ ଲୋକ କେତେ ସଚେତନ ଅଛନ୍ତି, ସଜାଗ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଆଗକୁ ମୁକାବିଲା ପାଇଁ ପ୍ଲାନ୍ କ'ଣ, କାରଣ ଯଦି ଅଧିକ ବର୍ଷା ହେଉଛି ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ।
ଦେଖନ୍ତୁ, ଯଦି କହିବା 2 ଘଣ୍ଟା ପୂର୍ବରୁ ଯେମିତି ସ୍ଥିତି ଥିଲା, ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା ସେତେବେଳେ ପାରଳାଖେମୁଣ୍ଡିରେ କିଛି ମାତ୍ରାରେ ବର୍ଷା ହେଇଥିଲା ଏବଂ ହାଲକା ପବନ ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷା ଏବଂ ପବନ ଉଭୟ କମିଯାଇଥିଲା ଏବଂ ଥମି ଯାଇଥିଲା। କିନ୍ତୁ ଯାହା ଛୋଟ ଛୋଟ ଅଳ୍ପ ପରିମାଣରେ ଝିପଝିପ ବର୍ଷା ହେଉଥିଲା, ପୁଣି ପାଖାପାଖି ଅଧଘଣ୍ଟା ହେଲାଣି ବର୍ଷା ପୁଣି ଥରେ ଆରମ୍ଭ ହୋଇଯାଇଛି। ଆପଣ ଯେମିତି କହିଲେ, ଭୂସ୍ଖଳନର ଯେଉଁ ଅନୁମାନ କରାଯାଉଛି, ଗଜପତି ଜିଲ୍ଲାର ପାଖାପାଖି 2-3ଟି ବ୍ଲକକୁ ପ୍ରଶାସନ ପକ୍ଷରୁ ମୁଖ୍ୟତଃ ଅନୁମାନ କରାଯାଉଛି ଏବଂ ସେଇଠି ସତର୍କତାର ଅବଲମ୍ବନ କରାଯାଇଛି। ପାଖାପାଖି 4200ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଯେଉଁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯେଉଁଠିକି ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ମୁଖ୍ୟତଃ କହିବା ଯଦି ଗୁମା ବ୍ଲକରେ ଯେଉଁଠି ଆଜି ସକାଳେ ମଧ୍ୟ ରାସ୍ତାରେ ଅତଡ଼ା ଖସିଥିଲା, ଯେଉଁ ଭୂସ୍ଖଳନ ଏରିଆ, ସେମିତି କହିବା ଯଦି ରାୟଗଡ଼ା ବ୍ଲକ ଯେଉଁ ଅଛି, ଯେତେବେଳେ 2018ରେ ତିତଲି ବାତ୍ୟା ହୋଇଥିଲା, ସେଇଥିରେ ମଧ୍ୟ ଗୋଟିଏ ରାତିରେ ଗୋଟିଏ ଗାଁରୁ ପାଖାପାଖି 16 ଜଣଙ୍କର ଜୀବନହାନି ହୋଇଥିଲା। ସେଇ ବ୍ଲକକୁ ମଧ୍ୟ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଫୋକସ୍ ଦେଇଛି। ଯଦିଓ କହିବା ବର୍ଷା କମିଯାଇଥିଲା, ପୁଣି ଥରେ ବର୍ଷା ଆରମ୍ଭ ହୋଇଛି। ତ ବର୍ତ୍ତମାନ ଆକଳନ କରାଯାଇପାରେ, ଯଦି ରାତି ସାରା ଏମିତି ବର୍ଷା ଲାଗି ରହେ, ଆମେ ତ ବର୍ତ୍ତମାନ ପାରଳାଖେମୁଣ୍ଡିର ସ୍ଥିତି ଦେଖାଉଛେ, ଯେଉଁ ପାହାଡ଼ିଆ ଉପର ଅଞ୍ଚଳ ଅଛି, ଯେଉଁଠି କ୍ରମାଗତ ଭାବେ ଯଦି ବର୍ଷା ଲାଗି ରହେ ତ ସେଠି ଭୂସ୍ଖଳନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେ ଏରିଆରେ ଯେଉଁ ଯେଉଁ ଜିଲ୍ଲା ପ୍ରଶାସନର ନୋଡାଲ ଅଧିକାରୀମାନେ, ଯେଉଁମାନେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ନୋଡାଲ ଅଧିକାରୀ ବ୍ଲକରେ ଦାୟିତ୍ୱ ଗ୍ରହଣ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି, ସେମାନେ ବିଡ଼ିଓମାନଙ୍କୁ ନେଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେମାନଙ୍କୁ ସେଇଠି ଆଣି ରଖାଯାଇଛି। ଏବଂ ଆଜି ସକାଳଠୁ କ୍ରମାଗତ ଭାବେ ସେଇଠି ସକାଳେ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା ଏବଂ ରାତ୍ରିରେ ମଧ୍ୟ ରାତ୍ରିର ଭୋଜନ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ମୁଖ୍ୟ କଥା ହେଉଛି, ଯେଉଁ ପାହାଡ଼ ଉପରର ଗାଁ ଗୁଡ଼ାକ ରହିଛି, ସେଠି କେତେ ପରିମାଣର ଲୋକେ ବର୍ତ୍ତମାନ ଗାଁ ଖାଲି କରି ପାହାଡ଼ିଆ ତଳ ଅଞ୍ଚଳକୁ ଆସୁଛନ୍ତି, ତାହା ହିଁ ଆସନ୍ତାକାଲି ସ୍ପଷ୍ଟ ଭାବେ ଜଣାପଡ଼ିବ। ଏବଂ ବର୍ଷାର ପରିମାଣ ଯଦି ବଢ଼େ, ସେ ଅଞ୍ଚଳରେ ନିହାତି ଭାବେ ସମସ୍ୟା ଉପୁଜିବ। ପୂଜା।
ନିହାତି ଆଦର୍ଶ, ଯାହା ଆପଣ କହୁଛନ୍ତି, ଯେହେତୁ ଲ୍ୟାଣ୍ଡସ୍ଲାଇଡ୍ର ଆଶଙ୍କା ରହୁଛି, ତେଣୁକରି ଯେଉଁମାନେ ପାହାଡ଼ ଉପରେ ରହୁଛନ୍ତି ସେମାନେ ଖାସ କରି ବର୍ତ୍ତମାନ ସମୟରେ ସୁରକ୍ଷିତ ସ୍ଥାନକୁ ଆସିଯିବାର ଆବଶ୍ୟକତା ରହୁଛି। ତେବେ ଯଦି ଏଭଳି ଆଶଙ୍କା କରାଯାଉଛି, ପ୍ରଶାସନ ଏଭଳି ଆଶଙ୍କା କରୁଛି, ପ୍ରଶାସନ ମଧ୍ୟ ସଜାଗ ଥିବ। ଇଭାକୁଏସନ୍ ବର୍ତ୍ତମାନ ସୁଦ୍ଧା ଯେତିକି କରାଯାଇଛି ତାକୁ ସେଇଠି ସ୍ଥଗିତ ରଖାଯାଇଛି ନା ଆଗକୁ ଆବଶ୍ୟକ ପଡ଼ିଲେ, ଯଦି ବନ୍ୟା ସ୍ଥିତି ଉପୁଜେ, ଭୂସ୍ଖଳନର ଆଶଙ୍କା କରାଯାଉଛି, ଇଭାକୁଏସନ୍ ମଧ୍ୟ ଆହୁରି ବଢ଼ାଯିବ କି? ଏବେ କେତେ ଇଭାକୁଏଟ୍ ହେଲେଣି, ଆଗକୁ ଆହୁରି କେତେ ଲକ୍ଷ୍ୟ ରଖାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଯାହା ଆମକୁ ସୂଚନା ଦେଇଛନ୍ତି, ପାଖାପାଖି 4000ରୁ 5000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀକୁ। କିନ୍ତୁ ଯେଉଁ ଦୁଇଟି ବ୍ଲକ କଥା ମୁଁ ପୂର୍ବରୁ କହୁଥିଲି, ବର୍ତ୍ତମାନ ବି କହୁଛି ସେଇ କଥା, ରାୟଗଡ଼ା ବ୍ଲକ ମୁଖ୍ୟତଃ ଯଦି ଯେହେତୁ ଆନ୍ଧ୍ରରେ ଏଇ ବାତ୍ୟା ପଡ଼ିବାର ସମ୍ଭାବନା ଥିଲା ଏବଂ ବାତ୍ୟାକୁ ଆନ୍ଧ୍ରର ଅପର ପାର୍ଶ୍ୱରେ ଓଡ଼ିଶାର ଯେଉଁ ଯେଉଁ ଗାଁ ଗୁଡ଼ିକ ଅଛି, ମୁଖ୍ୟତଃ ଗଜପତି ଜିଲ୍ଲାର ମହେନ୍ଦ୍ର ପାର୍ବତ୍ୟାଞ୍ଚଳ ଯେଉଁ ରହିଛି ଏବଂ ମହେନ୍ଦ୍ର ପାର୍ବତ୍ୟାଞ୍ଚଳ ଯେଉଁ ପାଦଦେଶର ଯେଉଁ ଯେଉଁ ଗାଁ ଗୁଡ଼ାକ ରହିଛି, ସେଇ ଗାଁ ଗୁଡ଼ିକର ହିଁ ପୂର୍ବରୁ ଭୂସ୍ଖଳନ ହୋଇଥିଲା ଏବଂ ସେଇ ଗାଁ ଗୁଡ଼ିକୁ ଦୃଷ୍ଟିରେ ରଖି ମହେନ୍ଦ୍ର ପାଦଦେଶର ଗୋଟିଏ ପଟେ ଗୋସାଣୀ ବ୍ଲକର କାର୍ଯ୍ୟାଳୟରେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଅଛନ୍ତି ଏବଂ ମହେନ୍ଦ୍ର ପାଦଦେଶର ଅନ୍ୟ ପାର୍ଶ୍ୱରେ ଯେଉଁ କଇଁପୁର ପଞ୍ଚାୟତ ଅଛି, ସେଠି ମଧ୍ୟ ଅନ୍ୟ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମହଜୁଦ ଅଛନ୍ତି। ଯଦି କହିବା ଅନ୍ୟାନ୍ୟ ବ୍ଲକରେ ଯଦି ଓଡ୍ରାଫ୍ ଟିମ୍ ଅଛନ୍ତି, କିନ୍ତୁ ମହେନ୍ଦ୍ର ପାଦଦେଶ ଅଞ୍ଚଳରେ ଯେହେତୁ ଯଥେଷ୍ଟ ପରିମାଣର ସମ୍ଭାବନା ରହିଛି ଭୂସ୍ଖଳନ ଘଟିବାର, ସେଇଥିପାଇଁ ମହେନ୍ଦ୍ର ପାଦଦେଶର ଦୁଇଟି ପାର୍ଶ୍ୱରେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। ଯଦି ଭୂସ୍ଖଳନ ସେମିତି କିଛି ହୁଏ ତ ନିହାତି ଭାବେ ଏନ୍ଡିଆର୍ଏଫ୍ ଟିମ୍ ପ୍ରଥମେ ପହଞ୍ଚିବେ ଲୋକଙ୍କୁ ଉଦ୍ଧାର କରିବା ପାଇଁ, କିମ୍ବା ଯଦି କିଛି ଅସୁବିଧା କି ସମସ୍ୟାର ସମ୍ମୁଖୀନ ହୁଅନ୍ତି ତ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଦୁଇଟି ଅଛନ୍ତି ମହେନ୍ଦ୍ର ପାଦଦେଶର ଦୁଇଟି ଅଞ୍ଚଳରେ ସେମାନେ ପହଞ୍ଚିବେ। ଅନ୍ୟପଟେ ଯଦି କହିବା, ଗୁମା ବ୍ଲକରେ ମଧ୍ୟ ଓଡ୍ରାଫ୍ର ଗୋଟିଏ ଟିମ୍ ସଜାଗ ରହିଛି। ସେଇ ଅଞ୍ଚଳରେ ମଧ୍ୟ ଯଦି ବିଗତ ଦିନ ଦେଖିବା ବହୁବାର ଭୂସ୍ଖଳନ ରହିଛି ଏବଂ ଯଦିଓ କିଛି ଗୁମା ଅଞ୍ଚଳରେ ଧନଜୀବନ ହାନି ଘଟିନି, କିନ୍ତୁ ଅନେକ ଲୋକଙ୍କର ଘର ଉଜୁଡ଼ି ଯାଇଛି। ସେଇଥିପାଇଁ ସେ ଅଞ୍ଚଳରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥେଷ୍ଟ ସତର୍କତାର ସହିତ ସଜାଗ ରହିଛନ୍ତି।
ନିହାତି ଭୂସ୍ଖଳନ ଦୃଷ୍ଟିରୁ ଯେହେତୁ ସମ୍ବେଦନଶୀଳ ଅଞ୍ଚଳ ରହିଛି, ତା ଉପରେ ଫୋକସ୍ ରହିଛି ଏବଂ ଲୋକ ଆ ଭିତରେ ସତର୍କ ହେବାର ଆବଶ୍ୟକତା ରହୁଛି। ଯଦିଓ ଓଡ୍ରାଫ୍ ଏନ୍ଡିଆର୍ଏଫ୍ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି, କିନ୍ତୁ ବର୍ଷା ପାଇଁ ନିଜେ ନିଜକୁ ସତର୍କ ବା ସୁରକ୍ଷିତ ସ୍ଥାନରେ ରଖିବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ଆଦର୍ଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।